Hello everyone, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣମାନେ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖିବେ, ତାହେଲେ ଜାଣିପାରିବେ। ତ ଜମା ବି ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆକ୍ଚୁଆଲି ନା ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଯାହାଫଳରେ କି ମୋ ଭଏସ୍ଟା ପୁରା ହିଁ ବଦଳି ଯାଇଛି। ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି ମୋ ଭଏସ୍ଟା, କାରଣ ଥଣ୍ଡା ହେଇଛି ବୋଲି। ଏବେ ତ ସମସ୍ତଙ୍କୁ ଘର ଘରକା ପୁରା ଆଲୁଅ ହେଇଯାଇଛି, ମାନେ ଘର ମାନେ ଘର ଘରକା ପୁରା ସମସ୍ତଙ୍କ ଆଖିରେ ଆଲୁଅ ବାହାରି ପଡ଼ିଛି।
ମାନେ ଲାଇଟ୍।
ଖାସ ଆମ ତ ଆମ ପଟର କେବଳ ତ ଆମ ପଟର କେବଳ ଆଲୁଅ ବାହାରି ନାହିଁ, ମାନେ ଆମ ପଟିରେ ନୁହେଁ, ମାନେ କେବଳ ଆମ ଘର ଲୋକଙ୍କୁ କାହାକୁ ହେଇନାହିଁ।
ଆଉ ଆଲୁଅ ଦରକାର ହବନି। ଆଖିରେ ଗୋଟେ ବମ୍ ହେଇଯାଏ, ସେଟା ନ କହି ଆଲୁଅ।
ଭଗବାନ କରନ୍ତୁ ନ ହଉ, କାରଣ ଆଖି ଯନ୍ତ୍ରଣା ବହୁତ ସାରା କଷ୍ଟ। ଆଉ ଯାହାର ବି ବାହାରିଛି, ବହୁତ ଜଲ୍ଦି ଛାଡ଼ିଯାଉ, କାରଣ ବହୁତ ଅଜୀବ ଦେଖାଉଛନ୍ତି ସେମାନେ। ବାପରେ, ଆଖି ବହୁତ ଡେଞ୍ଜର ହେଇଯାଇଛି ପୁରା। କହିବି, ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, କାରଣ ଏତେ ଦିନ ହେଲା ବନ୍ଦ ଥିଲା। ତ ଆପଣମାନେ ଏତେ ସାରା କମେଣ୍ଟ କରୁଛନ୍ତି କି ଭିଡ଼ିଓ ବନଉନ ବନଉନ, କିଛି ବି ଭ୍ଲଗ୍ ଛାଡ଼ୁନ। ତ ଯଦି ମୁଁ ମାନେ ଘରେ ଯେହେତୁ ସବୁଦିନ ରହୁଛି, ତ ଘରେ ଯାହା ଯାହା କରିବି ମୁଁ ସେୟା ସେୟା ବନେଇବି ନା ନାହିଁ? ତ ସେଥିଲାଗି ଆପଣମାନେ ସେଟାରେ ବି କମେଣ୍ଟ କରୁଛନ୍ତି କିଛି ନ୍ୟୁ ବନାଅ ବୋଲି। ସେଥିପାଇଁ ମୁଁ ହେଉଛି ବନେଇବା ବନ୍ଦ କରିଦେଇଥିଲି ମଝିର। ମୁଁ କହିଲି ଯେବେ କିଛି ଭଲ ଭିଡ଼ିଓ ହେବ ବନେଇବି, ନହେଲେ ନାହିଁ ବନେଇବିନି କିଛି, କାରଣ ମୁଁ ସବୁବେଳେ ହିଁ ଘରେ ରହୁଛି ଆଉ ଅଧିକାଟା ବାହାରେ ଯାଇକି କ'ଣ କେମିତି। ଦେଖ, ଏଇଟା ବର୍ଷା ନାହିଁ, ଏତେ ବହକା ବା। ତ ଯେହେତୁ ମୁଁ ଘରେ ସବୁବେଳେ ରହୁଛି, ମୁଁ ଆଉ କ'ଣ ବା ବନେଇବି? ଯାହା ଘରେ କରିବି ସେଇଟା ତ ଆପଣମାନଙ୍କୁ ଦେଖେଇବି ନା। ତ ସେଥିଲାଗି ମୁଁ କିଛି କିଛି ଦିନ ହେଲା ମୋ ଦେହ ଭଲ ନଥିଲା, ତ ମୁଁ ବନେଇ ପାରିନଥିଲି। ତାପରେ ଏବେ ବି ଥଣ୍ଡା ବହୁତ ଜୋରସେ, ଭଏସ୍ ପୁରା ଅଲଗା ପ୍ରକାର ହେଇଯାଇଛି। ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ପୁରା ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସେ ଗାଡ଼ିଟା ଖୋଲିକି ନେଇ ପଦାକୁ ଯାଇସାରିଲାଣି। ଆମ ପଟେ ମାନେ ହିସାବ ବାହିରେ ପୁରା ଗରମ, ଆଉ ଗରମକୁ ବି ବର୍ଷା ବି ବହୁତ ଜୋରସେ ହେଉଛି। ଖୋଲିକି ଦେଖ, ବର୍ଷା ହଉନି, ଛତାଟା ବେକାରଟାରେ ଖାଲିଟାରେ କାହିଁ ମୁଣ୍ଡେଇଛି କେଜାଣି। ତ ଗାଡ଼ିଟା ଏବେ ଖୋଲିକି ନେଇ ସାରିଲାଣି। ତ ଏବେ ଆମେ କୁଆଡ଼େ ଯିବୁ ବାହାରି ସାରିଲୁଣି। କୁଆଡ଼େ ଯିବୁ ସେଇଟା ହେଉଛି ସିକ୍ରେଟ୍। ଗଲା ପରେ ଆପଣମାନଙ୍କୁ ଦେଖେଇବୁ ନା, ଆଗତୁରା କହିଦେଲେ ତ ଆପଣମାନେ ଦେଖିବେନି ନା। ତ ସେଥିଲାଗି ଆମେ ପୁରା ଗଲା ପରେ ଯାଇକି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ କହିବୁ ଏବେ କୁଆଡ଼େ ଯାଉଛୁ। ତ ଆମ ସାଙ୍ଗରେ ହିଁ ଚାଲନ୍ତୁ, ଯିବା ଗୋଟେ ବଢ଼ିଆ ଜାଗାକୁ, ହେଲା। ତ ଚାଲନ୍ତୁ। ତ ଆଜି ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଅଛି। ତ ଗାଏଜ୍, ଏବେ ହେଉଛି ଆମେ ଆସିକି ପହଞ୍ଚିଲୁ ଆମ ଗାଁର କେଉଁଠି, ଆମ ଗାଁର ମଝି ରାସ୍ତାରେ। ତ ଆମ ଗାଁ ମଝି ରାସ୍ତାରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ଏଇଟା ହେଉଛି ଆମ ଗାଁର ମାନେ ଛକ ପାଖେ ନା ତପୁ? ତ ଛକ ପାଖେ ଆଉ କେତେ ସୁନ୍ଦର ହେଇଛି। ୟାର ବ୍ୟାକଗ୍ରାଉଣ୍ଡଟା ମୁଁ ପୁରା ଆପଣମାନଙ୍କୁ ଦେଖିବି, କେତେ ମସ୍ତ ଲାଗୁଛି ଦେଖିବେ। କାରଣ ଯେତେବେଳେ ଧାନ ମାନେ ଧାନ ଗଛ ଉଠି ସାରିଲା ପରେ ନା, ସେତେବେଳେ ବହୁତ ସୁନ୍ଦର ଦେଖାଯାଏ ଆମ ଗାଁଟା। ଆମ ଗାଁଟା ନୁହେଁ, ସମସ୍ତଙ୍କ ଗାଁ ବଢ଼ିଆ ଦେଖାଯାଏ, କିନ୍ତୁ ଆମ ଗାଁଟା ଟିକେ ବହୁତ ଭଲ ଦେଖାଯାଏ, ହେଲା। ଏବେ ଟିକେ ବିଲରେ ସବୁ ପାଣି ହେଇଯାଇଛି ଆଉ କେତେ ମସ୍ତ ଦେଖାଯାଉଛି ସବୁ। ଆକାଶ ପୁରା ପାଖରେ ରହିଛି ଯେମିତି ଲାଗୁଛି, ଆଉ ବିଲରେ ସବୁ ପାଣି, ପୁରା ଘାସ ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଲାଗୁଛି ଦେଖିବେ, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଆଗକୁ ଗଲେ ଆମ ଗାଁ ଛକ ଅଛି ପୁରା ଆଗେ। ତାପରେ ଏଇଟା ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ ବିଲ, ଆଉ ଆକାଶଟା ପୁରା ପାଖେ ଯେମିତି ଅଛି। ଆଉ ସେଇ ଆଗକୁ ଗଲେ ସେଇଟା ହେଉଛି ଆମ ଗାଁ ରାସ୍ତା, ମାନେ ସବୁ ଘର ଭିତରକୁ ଆଗକୁ ଅଛି। ଆଉ ତ ଏଇଟା ହେଉଛି ମାନେ ଦି ପାଖ ବିଲ, କେତେ ମସ୍ତ ଲାଗୁଛି ଦେଖନ୍ତୁ।
ଆଉ ଯେତେବେଳେ ଧାନ ଗଛ ଉଠିଯାଏ ନା, ବହୁତ ସୁନ୍ଦର ଦେଖାଯାଏ ପୁରା ରାସ୍ତା ଗୁଡ଼ା, ପୁରା ମସ୍ତ ଦେଖାଯାଏ। କାରଣ ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଧାନ ଗଛ ଆଉ ପୁରା ରାସ୍ତା ମଝିରେ କେତେ ମସ୍ତ ଲାଗେ। ଆରେ ବାପରେ, ଏତେ ମାନେ ଏତେ କଥା ମୁଁ କହୁଛି, କିନ୍ତୁ ଭିଡ଼ିଓ ମାନେ ବନ୍ଦ କରିକି ମୁଁ କଥା କହୁଥିଲି। ଏତେ ନମ୍ବର ବୋକା ମୁଁ, ଛାଡ଼। ତ ଆକ୍ଚୁଆଲି ଏଇଠି ଏତେ ବଢ଼ିଆ ବ୍ୟାକଗ୍ରାଉଣ୍ଡଟା ଦେଇଛି, ତ ସେଥିଲାଗି ମୁଁ ଭାବିଲି କି ହଁ, ଏଇଠି ଦୁଇଟା ରିଲ୍ସ ଭିଡ଼ିଓ ଆଉ ଦୁଇଟା ଫଟୋ କିଛି ବନେଇ ମାନେ ଉଠେଇ ଦିଏ ଆଉ ରିଲ୍ସ ଭିଡ଼ିଓ ଦୁଇଟା ବନେଇ ଦିଏ। ସେଥିପାଇଁ ଟିକେ ଅଟକିଲୁ। ଆଉ ଏତେ ମସ୍ତ ପାଗଟା ଆଜି ଯେହେତୁ ଦେଇଛି, ଦେଖିଲା ବେଳକୁ କେତେ ବେକାର ଡ୍ରେସ୍ ମୁଁ ପିନ୍ଧିକି ଆସିଛି। ଦେଖନ୍ତୁ, ପୁରା ଡେଲି ୟୁଜ୍ ଡ୍ରେସ୍, ସେଥିପାଇଁ ଭଲ ହେଲାନି ମୋର ଟୋଟାଲି। ମୁଁ ଭାବିଲି ହଁ, ଏଇ ଗାଁ ଛକ ପାଖକୁ, ମାନେ ଗାଁ ରାସ୍ତାରେ ଯିବି ତ ଏଇଟା ପୁରୁଣା ଡ୍ରେସ୍ଟା ପିନ୍ଧିଥିଲେ ଚଳିବ, ସେଥିଲାଗି ମୁଁ ପିନ୍ଧିକି ପଳେଇ ଆଇଲି। କିନ୍ତୁ ଏତେ ବଢ଼ିଆ ପାଗଟା ଦେବ ବୋଲି ମୁଁ କିଛି ଭାବିନଥିଲି। ଆଉ ରିଲ୍ସ ଭିଡ଼ିଓ କରିବା ପାଇଁ ଦେଖିଲା ବେଳକୁ ସେତିକି ଭଲ ଲାଗୁନି, କାରଣ ଡ୍ରେସ୍ ଫ୍ରେସ୍ ଟିକେ ଭଲ ଥିଲେ ବଢ଼ିଆ ଦେଖାଇଥାନ୍ତା ହେଲା। ତ ସେଥିଲାଗି ହେଉନି। ତଥାପି ମୁଁ କହିଲି ହଁ, କାମ ଚଳେଇଦେବା ସେଥିରେ। ଆଉ ତ ଏମିତି ହେଉଛି କଥା। ତ ଏଇଠି ରିଲ୍ସ ଭିଡ଼ିଓ ଆଉ ଫଟୋ ଦୁଇଟା ଉଠେଇଦିଏ, ତାପରେ ଆପଣମାନଙ୍କୁ ଯାଇକି ଦେଖେଇବି ହେଲା। ତ ଦେଖନ୍ତୁ କେତେ ବଢ଼ିଆ ରାସ୍ତାଟେ ହେଇଛି ଏଇଠି। ଏଇବାଟେ ପୁରା ବିଲରୁ ପାଣି ଆସୁଛି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ପୁରା ଆଗରୁ ଥରେ ଏଇ ରାସ୍ତାଟା। ରହିଥା ଟିକେ। ତ ହେଉଛି କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ ଏଇ ବ୍ୟାକଗ୍ରାଉଣ୍ଡଟା ପୁରା। ଏଇଟା ହେଉଛି ଗଡ଼ିଆ। କଇଁ ଫୁଲ କାଇଁ?
ଖାଇବା।
ହଁ, କେତେ କଇଁ ଫୁଲ ଫୁଟୁଛି, କେତେ ମସ୍ତ ଲାଗୁଛି ପୁରା ବ୍ୟାକଗ୍ରାଉଣ୍ଡଟା, ପୁରା ମସ୍ତ ଲାଗୁଛି। କାଳୁ କାଳୁ କାଳୁ, ତାକୁ କେମିତି ମୁଣ୍ଡରେ ଘୁମଉଛୁ? ତ ଏଇଟା ଆକ୍ଚୁଆଲି ଡୁଗୁ ନୁହେଁ, ଏଇଟା ହେଉଛି ଆଉ ଗୋଟେ କୁକୁର, ତା ନାଁ ହେଉଛି କାଳୁ। କାଳୁ।
ଗୋ ଖାଇଛି ଦେଖନ୍ତୁ, ନାକ ଉପରେ ଲାଗିଛି। ହେଲେ କ'ଣ କରିବି, ମୁଁ ଟିକେ ପଶୁଙ୍କୁ ଅଧିକା ଭଲ ପାଏ, ତେଣୁ ତାକୁ ଆଉଁସିବାକୁ ବାଧ୍ୟ ହଉଛି।
ହଁ ବା।
ଏଇ ନାକ ଉପରେ ଦେଖ, ହଗି ନାଗିଛି, ହଗି କାଳୁ, ହଗି ଖିଆ।
ଏ ପୁରା ଆମ ସହିତ ପଳେଇଲା।
ଏଇ କାଳୁ।
ହଗୁଖିଆ କାଳୁ।
କାଳୁ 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 କାଳୁ।
ତ ଏବେ ଗୋଟେ ବଢ଼ିଆ ଜାଗାକୁ ଆଜି ଆସିଛୁ। ଏତେ ଜୋରେ ଖରା ବି, ମାନେ ବର୍ଷାଟା ଜୋରେ ପୁରା ଉଠେଇଥିଲା, କିନ୍ତୁ ପୁରା ଖରା ଜୋରେ ହେଇଗଲା। ତ ଏବେ ଗୋଟେ ଜାଗାକୁ ଆମେ ଆସିଛୁ, ତ ଆପଣମାନଙ୍କୁ ଦେଖେଇବି ସେ ଜାଗାଟା କ'ଣ ଆଉ କେଉଁଥିପାଇଁ ଆସିଛୁ ଏବେ ବୁଲିବା ପାଇଁ। ଆଉ ଥଣ୍ଡା ମୋତେ ଭଲ ଲାଗୁନି ଟୋଟାଲ୍ ବି, ମୋ ଭଏସ୍ଟା ପୁରା ଅଲଗା ହେଇଯାଇଛି, ଅନେଇ ହେଉନି ପୁରା, ଏତେ ଜୋରେ ଆଖି ପେନ୍ ହେଉଛି। ତ ଏବେ ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗାକୁ, ଆପଣମାନଙ୍କୁ ଦେଖେଇବି। କେତେ ବଢ଼ିଆ ଆକାଶଟା ପୁରା ପାଖରେ ଅଛି ଯେମିତି ଲାଗୁଛି ହେଲା। ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆମ ସହିତ ପୁରା କାଳୁ ଚାଲିଛି ଟୁଙ୍ଗ ଟୁଙ୍ଗ ହେଇକି। କାଳୁ କାଳୁ ତ ପୁରା ଘୁଙ୍ଗୁଚିଆ ବହୁତ ସାରା ହେଇଯାଇଛି ଏବେ। ଆକ୍ଚୁଆଲି ନା ଆମେ ଆଇଛୁ ଟିକେ ମାନେ ଜାମୁକୋଳି ଖାଇବା ପାଇଁ। କେତେ ବାଟରୁ ପୁରା ପଳେଇ ଆସିଛୁ। ଆମ ଘର ପାଖରୁ ଏଠି କେତେ କିଲୋମିଟର ହବ ଲୋ ଏଠି କଇଁ? ହଁ, 2-3 କିଲୋମିଟର ହବ ଆଉ ଆମ ଗାଁ ଛକ, ଆମ ଘର ପାଖରୁ ଆମ ଗାଁ ଛକଟା। ତ ଏବେ ମାନେ ଜାମୁକୋଳି ଖାଇବା ପାଇଁ ଆମେ ଆସିଛୁ। ପୁରା ଗରମ ଲାଗୁଛି ପୁରା। ବର୍ଷା ହବ ବୋଲି ଉଠେଇଥିଲା ଜୋରେ ବର୍ଷା, କିନ୍ତୁ ନ ହେଇକି ପୁରା ଜୋରେ ଖରା ହେଇଗଲା। ଆଉ ଏବେ ଜାମୁକୋଳି ଖାଇବା ପାଇଁ ଆସିଛୁ ବହୁତ ଦିନ ପରେ, କାରଣ ନଈବନ୍ଧ ପାଖରେ ହିଁ ଜାମୁକୋଳି ମିଳେ ଆଉ ସବୁଆଡ଼େ ଜାମୁକୋଳି ମିଳେ ନାହିଁ। ସେଥିପାଇଁ ଆମେ ଏବେ ପଳେଇ ଆସିଛୁ ଜାମୁକୋଳି ଖାଇବା ପାଇଁ ଏତିକି ବାଟ ପୁରା। ୱାଓ, ଜାମୁକୋଳି ବହୁତ ସାରା ପାଚିଥିଲୁ କଇଁ। ହାଇଦେ, କେତେ ହେଇଥିଲୁ, ପୁରା କଳା ଦେଖାଯାଉଛି ଗଛଟା ସାରା। ତ ଏବେ ଆମେ ଜାମୁକୋଳି ଖାଇବା ପାଇଁ ନଈବନ୍ଧ କତିକି ଆସିଛୁ। ଆଉ ଆମ ନଈବନ୍ଧ ପାଖରେ ଏତେ ସାରା ଜାମୁକୋଳି ପାଚିଛି। ଆଉ ମୁଁ ବହୁତ ଦିନରୁ ଭାବିଲିଣି ଆସିବି, ଟିକେ ଆସିବି। ମୁଁ ଭାବିଲି ହଁ, ଯେଟା ପଳେଇବି, ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ଦେଖେଇଦେବି। କେତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ବି ଆମ ସହିତ ପୁରା ଚାଲି ଆସିଛି। କୁଆଡ଼େ ଗଲା କାଳୁ? କାଳୁ କାଳୁ ଆ। ଆମ ଡୁଗୁ ନେଇ ଆସିଲେ ତ ସହିତ ପୁରା ସାଙ୍ଗ ହେଇ ଖେଳିଥାନ୍ତା। ତ ଏବେ ହେଉଛି ଆମେ ଆସିଲୁ ଜାମୁକୋଳି ଖାଇବା ପାଇଁ। ବହୁତ ଗଛ ସାରା ପୁରା ପାଚିଛି, ଏତେ ବଢ଼ିଆ ଦେଖାହେଉଛି ପୁରା ଗଛଟା। ଆଉ ବହୁତ ଦିନ ପରେ ଆଜି ମୁଁ ଜାମୁକୋଳି ଖାଇବା ପାଇଁ ଆସିଛି, କାରଣ ଆଗରୁ ବି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିଥିଲି ଆପଣମାନଙ୍କୁ କେତେ ଜାମୁକୋଳି ଆଣିଥିଲି। ସେଇଟା ତପ ଆଣିଥିଲା, ତ ସେଇଟା ଖାଇଥିଲୁ। ଆଉ ବହୁତ ଦିନ ପରେ ମୋତେ ଯେତିକି ଖାଇବା ପାଇଁ ଯେତିକି ଭଲ ନ ଲାଗେ ନା, ସେତିକି ଗଛରୁ ଆସିକି ତୋଳିବା ପାଇଁ ବହୁତ ସାରା ପସନ୍ଦ। ତ ସେଥିଲାଗି ବି ପଳେଇ ଆସିଛି। କେତେ ଜାମୁକୋଳି ପାଚିଛି, ମୋତେ ଲାଗୁଥିଲା ନଥିବ ବୋଧେ, ସାୟଦ ଆଜି ମୋ ଭ୍ଲଗ୍ଟା ପୁରା ଫ୍ଲପ୍ ହେଇଯିବ, କିନ୍ତୁ ଏତେ ସାରା ଜାମୁକୋଳି ଅଛି, ଆଉ ଦେଖିକି ବହୁତ ସାରା ଖୁସି ଲାଗୁଛି। ତ ଚାଲନ୍ତୁ ଯିବା ଜାମୁକୋଳି ପାଖକୁ, ଆଉ ଆପଣମାନଙ୍କୁ ତୋଳିଲା ବେଳେ ଦେଖିବି ଆଉ ଆପଣମାନଙ୍କ ପାଇଁ ବି ଦେବି ହେଲା। ତ ଏବେ ଚାଲନ୍ତୁ ଦେଖିବା କେତେ ସାରା ଜାମୁକୋଳି ପାଚିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେମାନେ ଦୁଇ ଜଣ ପୁରା ପଳେଇଲେଣି, ସେଠି ପୁରା ପଳେଇଛନ୍ତି, ସେ ଦୁଇ ଜଣ ହିଁ ପଳେଇଲେଣି। କିନ୍ତୁ ଏଠି ଆମ କାଳୁଟା ମୋତେ ଜଗି ଠିଆ ହେଇଛି। କାଳୁ କାଳୁ, ଇଏ ପୁରା ଆମ ଡୁଗୁ ଭଳିଆ ପୁରା କ୍ୟୁଟ୍ ଛୁଆଟେ। ଚାଲ ଚାଲ ଯିବା ଆମେ, ଚାଲ ଯିବା, ସେମାନେ ପଳେଇଲେଣି। ତ ଏ ଦେଖନ୍ତୁ, ଏଇଟା ହେଉଛି ନଈ, ମାନେ ଏଇ ଯେଉଁ ନଈ ବନ୍ଧର ପୋଲଟା, ଏଇଟା ଗୋଟେ ପଟ, ଆଉ ଏପଟେ ପୁରା ନଈଟା ଯାଇଛି ସେପଟେ ପର୍ଯ୍ୟନ୍ତ ପୁରା। ଲାଇଟ୍ ଟିକେ ସାୟଦ କମିଯାଉଛି ମୋ ଫୋନ୍ରେ।
ଆଉ ଗୋଟେ ନଈ ଯାଇଛି ଏପଟିକି ପୁରା। ଏଇଟା ହେଉଛି କେଉଁ ନଈ? ଏଇଟା ହେଉଛି ବୋଧେ ମାନେ ରେବ ନଈ କ'ଣ, ମୁଁ ଟିକେ ବୁଝିକି ଆପଣମାନଙ୍କୁ କହିବି, କାରଣ ମୋର ଏତେ ମନେ ନାହିଁ। ଆଉ କାଳୁ ପଳେଇଲା ଦୌଡ଼ିକି ପୁରା। ତ ଏବେ ଚାଲନ୍ତୁ ଯିବା, କେତେ ମସ୍ତ ହେଇଛି ଦେଖିବା ଜାମୁକୋଳି। କେତେ ବଢ଼ିଆ ଦେଖାଯାଉଛି ଆକାଶଟା ଆଜି, ପୁରା ମସ୍ତ ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଆଜି ଆକାଶଟା ପୁରା। ସ୍କାଏ ପୁରା ବ୍ଲୁ ବ୍ଲୁ ସ୍କାଏ, କେତେ ସୁନ୍ଦର ଲାଗୁଛି ପୁରା। ତ ଏଇ ଦେଖନ୍ତୁ, ଜାମୁକୋଳି ଗଛଟା ନଈ ପାଖରେ ହେଇଛି ଆଉ କେତେ ସାରା ପାଚିଛି। ଆଉ ପାଚିଛି ବୋଲି କେମିତି ଦେଖେଇମି? ଏଇ ତ ଦେଖାହେଉଛି ଆଉ, କିନ୍ତୁ କେତେ ପାଚିଛି, ପୁରା ବହୁତ ସାରା ହେଇଛି ଏଇଠି, ପୁରା ବହୁତ ସାରା ହେଇଛି ଏଠି। ଗୋଟେ ଗଛ ନୁହେଁ, ଆହୁରି ବି ଆଗକୁ ଇଆଡ଼େ ପୁରା ହାଇଟ୍ ପୁରା ବହୁତ ସାରା ଗଛ ଅଛି। ଆହୁରି ଆଗକୁ ବି ଗଛ ଅଛି ବହୁତ। ଏଇଟା ହେଇଛି ଦେଖନ୍ତୁ, ସୁନ୍ଦର ରାସ୍ତା ଏଇଟା, ସୁନ୍ଦର ରାସ୍ତା ନାଲୋ। କେତେ କାଦୁଅ, ମାନେ ସରି, ଏଇ ଯୋଉ କହନ୍ତି ଘାସ ପୁରା ମେଚା ମେଚା ହେଇଛି ପୁରା। ଘାସରେ ଖାଲି ଗୋଡ଼ ଖାଲି ଖସଖସ ହବ ଘରକୁ ଗଲେ।
କୁଣ୍ଡେଇ ହବ।
ହଁ ପା, ଆଉ ବିଲ ଗୁଡ଼ା ସବୁ ପାଣି ହେଇଯାଇଛି।
ଏଇଟା ବି ଗୋଟେ ଅଲଗା ପ୍ରକାର ମଜା।
ଏଇଟା ଗୋଟେ ଅଲଗା ପ୍ରକାର ମଜା। ଆଉ ମୁଁ ଏଠି ବ୍ଲଗ୍ ସୁଟ୍ କରିକି ଅନେଇ ଅନେଇକି ମୁଁ ପୁଣି ହିଡ଼ ତଳକୁ ଖସି ପଡ଼ିବି ଗଡ଼ି କେତେବେଳେ। ହଁ ବା, ଥଣ୍ଡା ହେଇଛି ନାକରୁ ଖାଲି କହିବିନି। ତାପରେ ରାସ୍ତା ହେଇଛି ଏଠି।
କି ରାସ୍ତାରେ?
ବର୍ତ୍ତମାନ ଏତେ ସୁନ୍ଦର ରାସ୍ତା ହେଇଛି, ଏଇଠି ଡେଇଁକି।
ମୁଁ ପ୍ୟାଣ୍ଟ ପିନ୍ଧିକି ଆସିନି।
ପଶ୍ଚା ସେଇଭଳିଆ ପ୍ୟାଣ୍ଟ ନ ପିନ୍ଧା। ମୁଁ ଦେଖେନି ତତେ, ଦେଖୁ।
ଏ କାଳିଆ, ତାକୁ ଛାଡ।
କେତିକି ଆମ ଗାଁ ଛୁଆ ସବୁ ଚଢି ଯାଇଛନ୍ତି ଗଛ।
ଏ ଗଲା ଗଲା।
ଏ ସ୍କୁଲ ଛୁଆଟା ସବୁ ସ୍କୁଲ ଯାଉ ଯାଉ ଆସିକି କୋଳି ତୋଳୁଛନ୍ତି। ତପୁ, ଦିଟା ନା ଲୋ। ଏଠି ରାସ୍ତାଟା।
ରହ ଭାଇ, ତମେ ଖାଇଲଣି, ସେ ଗୋଟେ ଛୋଟେଇ।
କେତେ ବଢିଆ ରାସ୍ତା ହେଇଛି ପୁରା। ଏଇ ବାଟେ ଯିବୁ ହାଇଟି ପୁରା, ଆଉ ପୁରା ସିଧା ସିଧା ପୁରା ଜାମୁକୋଳି ହେଇଛି ଏଇଗୁଡ଼ା। କେତିକି ମାଙ୍କଡ, ଜାମୁକୋଳି ଗଛଟା ପ୍ରଚୁର ମାଙ୍କଡ ବସିଛନ୍ତି। ଆଉ ଯୋଉଠି ବଲୁରି ବସା ହେଇଥିବ ସେଇଠି ଦବ କେଞ୍ଚି। କାଇଁ କୋଉଠି ପାଚିଛି ଗୋଟେ ଦେଖାଉନି। ହଁ, ଏଇଠି ଦେଖାଗଲା। ଏଇଠି କେତେ କେତେ ସାରା ପାଚିଛି ଏଇଠି ସବୁ କାଇ କୁଣ୍ଡେଇ ହେଇକି। ମୁଁ ଥରେ ଆଗରୁ ଆସିଥିଲି, ଏଇ ନଈରେ ପଡିଯାଇଥିଲି ଗଛ ତୋଳୁ ତୋଳୁ। ତପ ଏଠି ବିଲିକା ଚୁଣ୍ଡି ପ୍ରବଳ। ମୁଁ ବହୁତ ଥର ପଡିଛି। ଏଇଟା କେତେ ପିମ୍ପୁଡି ଲୋ।
ସେଇଠି ଚଢନି, ଜାମୁକୋଳି ପଡି ପିମ୍ପୁଡି ହେଇଛି।
ଏ ପିମ୍ପୁଡି ବହୁତ କଣ।
ହଉ ଭାଇ, ଶଳା କୋଳି ଖାଇଦେଇ ପଳେଇଲା।
ଗୀତଟା ଲଗେଇ ନଥିବ, ଫାଇଲ ନଥିବ ଗୀତ।
ରୁହ ଭାଇ।
ଏଇ କିନ୍ତୁ ସବୁଠୁ ଏଇ ଗ୍ରୀନ ରାସ୍ତାଟା ବଢିଆ ଲାଗୁଛି ମତେ।
ଫାଇଲ ଅଡିଓ ଦେଖ।
ଏବେ ଗଛକୁ ଚଢିବି।
ବାହୁବଲି ଆମର ଚଢିବେ ଗଛ।
ମୁଁ ଏବେ ଗଛକୁ ଚଢିବି।
ଦେଖିପାରୁଥିବେ ଆପଣ।
ଚଢିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଚଢି ପାରିବି କି ନାହିଁ ମୁଁ ଜାଣିନି। କିନ୍ତୁ ପଲିଥିନଟା ଦେ, ପଲିଥିନଟା ଦେ।
ତ ଆଗେ ଚଢ, ମୁଁ ପଲିଥିନ ଗୋଟେ ଡାଙ୍ଗର କେଞ୍ଚି ପଠେଇଦେମି।
ମୁଁ ପଲିଥିନ ଦେନି ଆଗେ, ତୁ ମୁଁ ଗଛ ଚଢି।
ପଲିଥିନ ନାହିଁ, ଫୋପାଡ଼ି ଦେଇ ପଳେଇନି।
ତଟି ମୋଡ଼ି ଦେମି ତପୁ। ଅନ୍ ଅଛି ନା ଅଫ୍ ଅଛି?
ପଲିଥିନ ଝଡା ହଉଛି।
ପଲିଥିନ ନେଇକି ଉପରକୁ ଚଢୁଛି। ଯଦି ଉପର ଉପରୁ ଚାଲିଯିବି ଉପରକୁ, ତାପରେ ଦେଖାଯିବ କଣ ହଉଛି।
ଚଲିଲା।
ତ ଏବେ ଚଢିବା ପାଇଁ ଟ୍ରାଏ କରୁଛି ହେଲା।
ଆସ।
କେହି ହସିବେନି।
ଦୟାକରି ଏଠି ହସିବା ଆପଣଙ୍କୁ ମନା ଅଛି। ଦେଖିପାରୁଥିବେ ନାଲି ମାଙ୍କଡ଼ଟି ଆମର ଗଛ ଉପରକୁ ଚଢୁଅଛି।
ସେମିତି କହନା, ମୁଁ ଜମା ଚଢିବା ପାଇଁ ମତେ
ନାଲି ମାଙ୍କଡ଼ ଭାରି ଡର ଲାଗୁଛି। ଗୋଟେ ଢୋଲା ପ୍ୟାଣ୍ଟ ପିନ୍ଧି ଚାଲି ଆସେ ଚଢିବା ଲାଗି। ତଳକୁ ଓହ୍ଲେଇବା, ମୁଁ ଚଢୁଛି।
ଗୋଟେ କାମ କର।
ଭାଇ, ଆରପଟ ପତଳା ଡାଳିଟା ଚଢେ, ଆରପଟ ପତଳା ଡାଳିଟାକୁ ଗୋଟେ ଗୋଡ଼ ଦେ।
ହେଲା, ମୁଁ ନିଜେ ବି ଜାଣିନି। ହଁ, ବାସ୍, ମାଙ୍କଡ଼ ଏବେ ଗଛରେ।
ମୁଁ ଝୁଲୁଛି ଏଇଠି ବସିକି।
ବାସ୍, କୋଳି ପର୍ଯ୍ୟନ୍ତ ପହଞ୍ଚିବାର ଅଛି।
ହଁ, କୋଳି ପର୍ଯ୍ୟନ୍ତ ପହଞ୍ଚିବାର ଅଛି।
ଆବେ, କୋଳିଟା କୋଉଠି ଦିଶୁଛି? ଏଠି ଚଢୁଛି ଆମ ନାଲି ମାଙ୍କଡ଼ଟି। ନାଲି ମାଙ୍କଡ଼ ଏଇଠି ଚଢିକି ଅଛି, ବାକି କୋଳି ପର୍ଯ୍ୟନ୍ତ ପହଞ୍ଚୁନି।
ଜରିଟା ତୁ ପେଟରେ ଖୋଜି ଦେ, ଗଳି ପଡ଼ିବୁ। ମାଙ୍କଡ଼ଟି ଆମର ପହଞ୍ଚିଗଲା।
ହାତ ବଢେଇଲୁ, ପାଉଛି ନା କୋଳି ପର୍ଯ୍ୟନ୍ତ।
ଜରିଟା ମାନେ ଚଢ଼ିଗଲା, ଚଢ଼ିଗଲା ଆମ ନାଲି ମାଙ୍କଡ଼। ହାଇ, ଜରି କୋଉଠି ରଖିଥିଲା, ଖୋଲିଲା। ହାତ ଛାଡ଼ି ଦେ। ମୁଁ ଏଇଟା ଖସିଲି, ତୋଳିଲା। ଦେଖନ୍ତୁ, ଏତିକି ବଡ଼ ଗଛରୁ ଏଇଠି ଅଗ୍ନାଗ୍ନି ଚଢ଼ି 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 ଚଢ଼ି, ଏଇ ନାଲି ମାଙ୍କଡ଼ ଅଗ୍ନାଗ୍ନି ଚଢ଼ିଗଲା। ଖସେଇ ଦେବିଟା, ମୁଁ ଖାଇଦିଏ।
ଜରିରେ ଭରିକି ଆଣିବନି?
ନା, ଆଗରୁ ମୋ ଦେଇର ଗଛ ଚଢ଼ିବାର ଅଭିଜ୍ଞତା ଅଛି, ଅଭ୍ୟାସ ପୁରା। ବଡ଼ ବଡ଼ ଆମ୍ବ ଗଛକୁ ଚଢ଼ିଯାଏ। ଛୋଟବେଳେ ଆମ୍ବ ଚୋରି କରେ ଇଏ। ଆଉ ବେଜିତ କରିବିନି ନା? ଛୋଟବେଳେ ଆମ୍ବ ଗଛ, ବଡ଼ ବଡ଼ ଆମ୍ବ ଗଛ ଚଢ଼ିକି ଚୋରି କରେ, ସେଥିପାଇଁ ଅଭ୍ୟାସ ଅଛି ଦେଇର। ଛୁଆ ଦେଇ ଦେଖିକି ପଡ଼ିଯିବୁ, ମତେ ଡର ଲାଗୁଛି। ମା ମତେ ଛାଡ଼ିଦବ, କହିବ ଯାଇଥିଲୁ ଦି ଜଣ, ଆସିଲୁ ଆଉ ଗୋଟେ ପଡ଼ିଲା। ତୁ ଜାନି ଆମ ରିଲ୍ସ କିଏ କରିବ? ଦେଖିକି ହସନି। ଏଠି ପାଣି ହେଇଛି, ମୁଁ ବିଲକୁ ଯାଇକି ଦେଖିଥାନ୍ତି। ଆଉ ଅନ୍ କରି ରଖିଥିବି ନା ଅଫ୍ କରିବି? ତ ଗାଇସ୍, ଦେଖନ୍ତୁ ମୋ ଦେଇ କେମିତି ଗଛ ଉପରେ ଚଢ଼ିଛି। କୋଳି ଆଣିବ ଏବଂ ମୁଁ ଖାଇବି। ସେ ସାଙ୍ଗମାନେ ଦେଖନ୍ତୁ, ମୁଁ ଚଢ଼ିଥିବି ହେଲେ ମୋ ଦେଇ ମତେ, ନା, ସେ କଥା ନା, ମୁଁ ଗଛ ଚଢ଼ି ଜାଣିଛି, ବାକି ମୋ ଦେଇ ଟିକେ ଡରୁଛି। ନିଜେ ଚଢ଼ି ଯାଉଛି, ମତେ ଚଢ଼ିଲା ବେଳକୁ କହୁଛି, ନା, ତୁ ଚଢ଼ି ପଡ଼ିଯିବୁ। ଏଇଟା କି ଗଛ? ଏଇଟା ଡେମ୍ଫା କିନା ଲାଗିଛି। ତ ଗାଇସ୍, ମୋ ଦେଇର ଏବେ ସିଙ୍ଗାଣି ମାରିଛି ନା ମାଙ୍କଡ଼ ଏବେ ବସିଛି। ନା, ମୁଁ ଫୋନ୍ ଧରିପାରିବିନି। ଦେଖନ୍ତୁ, ଗୋଟେ ଗୋଟେ ପଡ଼ିଆ ତ ଉଠୁନା, ଡେମ୍ଫ ଭାଙ୍ଗି ପକା। ଖସିଦେଲା ମୋ ପ୍ରାଣ ଚାଲିଗଲା, ଖସିଦେଲା। ସେପଟ ଗଛ ଚଢ଼ିବୁ ନା? ସେପଟ ନା ସେପଟ? ତ ଗାଇସ୍, ଦେଖନ୍ତୁ ଏଠି କେତେ ଖତରନାକ ଜାଗା। ଏମିତି ଗଢ଼ିଆ ମାନେ ନଈ ଯାଇଛି ଏଠି, ପୁଣି ଏଇ ତଳୁ ଗଛ ଲମ୍ବିଛି ଏତେ ଦୂର। ହନୁ ମାଙ୍କଡ଼ ପୁଣିଆ ଝୁଲୁଛି ଗଛର। ମୁଁ ପଡ଼ିଗଲି ଲୋ, ମୋ ମୁଣ୍ଡ ବୁଲେଇ ଦେଲାଣି।
ତ ଏବେ ହେଉଛି ଦେଖନ୍ତୁ, ଗଛ ଅଧା ଉପରେ ମୁଁ ଚଢ଼ିକି ବଇଛି ହେଲା। ଗଛ ଅଧାରେ ଚଢ଼ିକି ବଇଛି। କେତେ ସାରା କୋଳି ହେଇଛି ଦେଖନ୍ତୁ, କେତେ ମସ୍ତ ଲାଗୁଛି ପୁରା। ମୁଁ ଏଠି ଏଇ ହାତର ଖାଲି ଏଇଟା ଢେରା ଦେଇ ଦେଇ ବଇଛି ଏଇଠି। ଧଇଁ ସଇଁ ପୁରା ମୁଁ ହେଇଗଲିଣି ହେଲା। ଆଉ ଦେଖନ୍ତୁ କେତେ ସାରା କୋଳି ହେଇଛି। କେତେ ସାରା କୋଳି ହେଇଛି ଦେଖନ୍ତୁ। ଆଉ ସବୁ ଏଠି ଝିଟିପିଟି ଭଳିଆ ସେମାନେ ସବୁ ଗଛ ଚଢ଼ିଛନ୍ତି ସେକରରେ। ଆଉ ଏ ଦେଖନ୍ତୁ କେତେ ଏଇ ପାଖରେ ବି ଦେଖନ୍ତୁ କେତେ ସାରା କୋଳି ପାଚୁଛି। କେତେ ବଢ଼ିଆ ଲାଗୁଛି, ଗଛ ଚଢ଼ିଲା ବେଳେ ମସ୍ତ ଲାଗୁଛି। ଆଜି ବହୁତ ଦିନ ପରେ ମୁଁ ଆଜି ଗଛ ଚଢ଼ିଛି, ତ ସେଥିଲାଗି ମୋତେ ବହୁତ ବଢ଼ିଆ ଲାଗୁଛି, ମଜା ମଜା ଲାଗୁଛି ପୁରା। ଓହ, ଖାଲି ଟିକେ ମୁଁ ଧଇଁ ସଇଁ ହେଇଗଲିଣି ପୁରା, ଉପରେ ଯାଇ ଚଢ଼ି ହେଇଥିଲି ତ ସେଥିଲାଗି। ତ ଦେଖନ୍ତୁ କେତେ ତଳେ କେତେ ଦେଖନ୍ତୁ ପାଣି, ତ କେତେ ଉପରେ ଦେଖନ୍ତୁ ଆସିକି ମୁଁ ଅଛି ଏବେ। ତ ବହୁତ ଦିନ ପରେ ଗଛ ଚଢ଼ିଲି ମୁଁ ଆଜି। ମାଲୁମା ବହୁତ ସାରା ଧଇଁ ସଇଁ ମୋତେ ଲାଗୁଛି ପୁରା। ଅଧେ କୋଳି ତୋଳି ଦେଇଛି, ଆଉ ଅଧେ ତୋଳିବି, କାରଣ ଜରିଟା ପୁରା ଫୁଲ୍ ହେଲା ପରେ ଯାଇକି ମୁଁ ନେଇକି ଯିବି, ତାପରେ ଯୋଉ କଥା। ତ ଆମ ତପୁ ସେପଟରେ ଚଢ଼ିଛି, ସେପଟେ କୋଉଠି ଚଢ଼ିଛି, ସେଇ ତଳେ ଚଢ଼ିଛି। ତ ଏବେ ଆଉ ଅଧା ଯାଉଛି ତୋଳିଦିଏ, ତାପରେ ଆପଣମାନଙ୍କୁ ଦେଖିବି। ଆଉ କିଏ କୋଳି ଖାଇବେ ଜଲ୍ଦି। ମୁଁ ହେଉଛି ଅଧେ କୋଳି ତୋଳିଦେଲି, ଆଉ ଅଧେ ତପୁ ତୋଳିବ, କାରଣ ମୋ ଗୋଡ଼ ହାତ ପୁରା ବଥା ହେଇଗଲାଣି ପୁରା ଉପରକୁ ଚଢ଼ି ଚଢ଼ିକି। ଆଉ କେତେ ବଢ଼ିଆ ହେଇଛି ନା ଏ ବ୍ୟାକଗ୍ରାଉଣ୍ଡଟା, ପୁରା ବଢ଼ିଆ ହେଇଛି। ତ ଏଇ ବ୍ୟାକଗ୍ରାଉଣ୍ଡଟା କେମିତି ହେଇଛି ସେଇଟା କମେଣ୍ଟ କରି ଜଣେଇବେ, କାରଣ ମୋତେ ତ ବହୁତ ସାରା ବଢ଼ିଆ ଲାଗିଲା। ଆମ ଗାଁରେ ଏଇଟା ସବୁଠୁ ଫେମସ୍ ଜାଗା, ପୁରା ମସ୍ତ ଜାଗା ଏଇଟା, ଆମ ନଈ ବନ୍ଧଟା। ତ ତପୁ, ଏଇଟା ରେବ ନଈ ନା? ତ ଏଇଟା ହେଉଛି ରେବ ନଈ। ଆଉ ଦେଖନ୍ତୁ କେତେ ମସ୍ତ। ତ ଦେଖନ୍ତୁ ଏତିକି ସାରା କୋଳି ତୋଳିଛୁ, କିଏ ଖାଇବେ ଆସନ୍ତୁ। ମୋ ହାତରେ ଲାଗିଗଲା।
ଥଣ୍ଡା ଏଇ ଛୁଆଟା ପ୍ରବଳ।
ନିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ। କେତେ ବଢ଼ିଆ ଦିଶୁଛି ନା, କେତେ ମସ୍ତ ଦିଶୁଛି, ବହୁତ ବଢ଼ିଆ ଦେଖାଯାଉଛି ପୁରା କୋଳି ଗୁଡ଼ା। ଯେତେ ଖାଇବା ପାଇଁ ଟେଷ୍ଟି ନ ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, କିନ୍ତୁ ଦେଖାଯାଏ ବହୁତ ସୁନ୍ଦର। ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ କିଏ ଖାଇବେ ଜଲ୍ଦି ଆସନ୍ତୁ। ଏଇଟା ଟିକେ ଲୁଣ ପକାଇ ଶୁଖେଇ ଦେଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଥଣ୍ଡାରୁ ଯେହେତୁ ଏତେ ଜୋରେ ପୁରା କାଶ ହେଉଛି, କିନ୍ତୁ ତାପରେ ଭିତରେ ତାପରେ ପୁଣି ଜାମୁ କୋଳି। କିଏ ଖାଇବେ ଜଲ୍ଦି ଆସନ୍ତୁ। ଏବେ ଆମର ସରିଗଲା ଜାମୁ କୋଳି ତୋଳା, ଆଉ ଏବେ ଆମେ ଘରକୁ ଯାଉଛୁ।
ଏବେ ଆମେ ଘରକୁ ଚାଲିଲୁ। କେତେ ମସ୍ତ ଜାଗାଟା ହେଇଛି, ମୋ ମନ ଛାଡୁନି ଟୋଟାଲି।
ଦେଖନ୍ତୁ, ପୁରା ଗ୍ରାସରେ ଭର୍ତ୍ତି।
ବିଲ ଗୁଡ଼ା ସବୁ ପାଣି ହେଇଗଲାଣି ନା?
ୟା ପରେ ତଳା ପଡ଼ିବ କି ରାସ୍ତା।
ପାନିଆ ଫାନିଆ ସବୁ।
କେଜାଣି।
ପକେଟରେ ରଖିଛୁ କି ନାହିଁ ଦେଖିଲୁ।
ମୋ ଦେଇ ପୁରା ଦାୟିତ୍ୱବାନ ଲୋକଟା। କି ରାସ୍ତା!
ଏଇଠି ଗୋଟେ ଭିଡ଼ିଓ କରିଦେବା, ଏଇଠି ବଢ଼ିଆ ଆସିଛି।
ପଡ଼ିଆ ପୁରା ଏଇଟା। ଭିଡ଼ିଓ ବନେଇବା। ଇସ୍, କି ମନ ଖୁସି, ରେଡି ହେଲା ଜାମୁକୋଳି ପୁଟୁଳି ଧରିକି।
ଚାଲ। କେତେ ସୁନ୍ଦର ରାସ୍ତା ହେଇଛି ଦେଖନ୍ତୁ। ଏଇଟା ଗୋଟେ ଅଜୀବ ପ୍ରକାର ରାସ୍ତା ହେଇଛି, ଏଇ ବାଟେ ଦେଇକି ଯିବାକୁ ପଡ଼ିବ। ତ ଏପଟେ ପଳେଇବା ଆଉ। ନା, ସାପ ଫାପ ଥିବେ ଜାଣିଲା ବାଟେ। ତ ପୁଅ ଅଧେ ଆଣିଛି ହେଲା, ତ ଅଧେ ଏତିକି ଅଧା ଅଧା କରିକି 2 ଜଣ ତୋଳିକି ଏବେ ଆଣିଛୁ। ଆଉ ଏତେ ସାରା ଗୋଡ଼ ହାତ ପୁରା ବିନ୍ଧିଲାଣି ପୁରା। ଆଉ ଫାଇନାଲି ଆମେ ଏତେ ବାଟରୁ ଆସିକି ଜାମୁକୋଳି ଖାଇବା ପାଇଁ ଏତେ ବାଟରୁ ଆସିଲୁ, ଆଉ ଆସିକି 2 ଜଣ ମିଶିକି ଯାହା ବି ହଉ ମାନେ ସାଙ୍ଗ ହେଇକି 2 ଜଣ ତୋଳିଲୁ। ଏବେ କେତେ ଜୋରେ ଖରାଟା ଏବେ ହେଇଛି ଦେଖନ୍ତୁ। ମାନେ ବର୍ଷାଟା ପୁରା ଉଠେଇଥିଲା, ମୁଁ ଭାବିଲି ବହୁତ ବଢ଼ିଆ ପାଗ ଦେଇଛି, କିନ୍ତୁ ବହୁତ ଜୋରସେ ପୁରା ଖରା ହେଇଗଲା।
ତାହେଲେ ଏଇପଟେ ଆମେ ରିଲ୍ସ ବନେଇବୁ ଏଇଠି।
ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଜାଗାଟା ଦେଇଛି ପୁରା। ଏଇଠି ଗୋଟେ ରିଲ୍ସ ଭିଡ଼ିଓ ହେଇଯାଉ। ଆଉ ତ ମୁଁ ଯାଉଛି ଏବେ ଗୋଟେ ରିଲ୍ସ ଭିଡ଼ିଓ ବନେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଘରକୁ ପଳେଇବୁ, ବହୁତ ଖରା ଜୋରେ ପୁରା ହେଇଗଲାଣି। ଏବେ ଆମେ ଘରକୁ ପଳେଇବୁ। ତ ଆଜି ତ ଆପଣମାନେ ଦେଖିଲେ କେତେ ବଢ଼ିଆ ଆଜି ମଜା ହେଲା। ବହୁତ ଦିନ ପରେ ଆଜି ଟିକେ ଏତିକି ବାଟ ଆସିଥିଲି, ମାନେ ଆମ ଗାଁ ନଈବନ୍ଧ ପାଖକୁ ଆସିଲି ବହୁତ ଦିନ ପରେ ଆଜି। ଆଗରୁ ବି ଥରେ ଆସିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ଆଜି ବହୁତ ଦିନ ପରେ ଆସିଲି। ତ ଆଶା କରୁଛି ଆପଣମାନେ ବି ଭିଡ଼ିଓରେ ବହୁତ ଏନ୍ଜୟ କରିଥିବେ। ମୁଁ ତ ବହୁତ ସାରା ଏନ୍ଜୟ କଲି, ଗଛ ଚଢ଼ିକି ବହୁତ ମଜା ଆସିଲା ମୋତେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ମୋତେ ତ ବହୁତ ସାରା ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଦେବେ, ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେତେ ଭକା ଦେଖୁଛୁ ନା, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ବଢ଼ିଆ ମିଠା ଲାଗୁଛି।
ବାଏ ବାଏ।